ପଦ୍ମପୁର ବାଜି ଜିତିବାକୁ ସବୁ ଦଳ ଜୋରଦାର ପ୍ରଚାର କରୁଛନ୍ତି। ନେତା ପ୍ରାର୍ଥୀ ଶୋଭାଯାତ୍ରା କରିବା ସହିତ ସଭା କରୁଛନ୍ତି। ଭୋଟରଙ୍କ ମନ ଜିତିବାକୁ ଚେଷ୍ଟା କରୁଛନ୍ତି। ଭୋଟରଙ୍କୁ ମନାଇବା ସହିତ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଉଛନ୍ତି। ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରି ଦେଉଛନ୍ତି ନେତା ଓ ପ୍ରାର୍ଥୀ। କୁହାଯାଉଛି, ଚାଷୀ ଭୋଟ ହାତେଇଲେ ବିଜୟ ନିଶ୍ଚିତ। ଏଥିପାଇଁ ତିନି ପ୍ରମୁଖ ଦଳଙ୍କ ଫୋକସରେ ରହିଛନ୍ତି ଚାଷୀ। ଆଉ ଚାଷୀଙ୍କ ମୁଡ୍ ଜାଣିବା ପାଇଁ ଗ୍ରାଉଣ୍ଡରେ ପହଞ୍ଚିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ନିର୍ବାଚନ ଏବଂ ଭୋଟ୍‌କୁ ନେଇ ଚାଷୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ବର୍ତ୍ତମାନ ଅଛୁ ଯେଉଁ ପାଇକମାଳ ବ୍ଲକରେ। ବର୍ତ୍ତମାନ ଅମଳର ସମୟ। ଧାନ ବିଲରୁ କାଟି ଚାଷୀ ବର୍ତ୍ତମାନ ଦେଖନ୍ତୁ ଏଠି ଧାନକୁ ବର୍ତ୍ତମାନ ଅଖାରେ ଭର୍ତ୍ତି କରୁଛନ୍ତି ଏବଂ ଏଠି ଦେଖନ୍ତୁ ସମସ୍ତେ ଏମାନେ ସବୁ ଚାଷୀ। ଧାନ ଅମଳ ସରିଲା, ବର୍ତ୍ତମାନ ଘରକୁ ନେବେ। ଆପଣ ଦେଖିପାରୁଥିବେ, ଆମେ ତାଙ୍କଠାରୁ ଜାଣିବା ପାଇଁ ଚାହିଁବା ବାସ୍ତବିକ ଭାବରେ ସେମାନଙ୍କର ଜୀବନ କେମିତି ବିତୁଛି, ସେମାନେ କିଭଳି ଜୀବନ ଯାପନ କରୁଛନ୍ତି। ଆମ ସହିତ ଜଣେ ମା ଅଛନ୍ତି। ବର୍ତ୍ତମାନ ଭୋଟ ଚାଲିଛି, ଆଉ ତୁମେ କାହାକୁ କେମିତି ପ୍ରାର୍ଥୀକୁ ଭୋଟ ଦବ?
ଭଲ ଲୋକ ଭୋଟ ଦେମ।
ଭଲ ଲୋକଙ୍କୁ ଭୋଟ ଦବ। ଚାଷକୁ ନେଇକରି ଏଠି କଣ କଣ ସମସ୍ୟା ରହିଛି?
ବହୁତ ପ୍ରୋବ୍ଲେମ ଅଛି ଆଜ୍ଞା। ବୋର ଫୋର ପାନ୍ can ସବୁ ଅସୁବିଧା। ଔଷଧ କଷା ସାର ହେଲା 2000 3000 ଦେଇକରି କାଣା କର୍ମୁ? ଏଇଟା ଚାଷ ବହୁତ ପ୍ରୋବ୍ଲେମ। ଧାନ ହଉଛି 2000 ଟଙ୍କା କୁଇଣ୍ଟାଲ। ଏଠି କାଣା ଚାଷୀଟା ଉପନନ୍ଦ କରିପାରବା ଆଜ୍ଞା?
ଆଚ୍ଛା, ଚାଷ କରିବା ବେଳେ କଣ କଣ ସମସ୍ୟାର ସାମ୍ନା କରନ୍ତି ଆଉ ଯେତେବେଳେ ଅମଳ କରିସାରନ୍ତି ତାପରେ କଣ କଣ ସମସ୍ୟାର
ପାନ୍ ମୌସମ ବାଦଲ ଯଦି ଠିକ ନି ହେଲା ବୋଇଲେ ଧାନ ଲାଗି କେଚକେଚା କରୁଛନ୍। କେନ୍ ମଣ୍ଡି ବାଲା ହେଲା, ମିଲ୍ ବାଲା ଯଦି ବଦରା ଅଛି କାଟ 5-5 କେଜି ବୋଇଲେ ସରଲା କଥା ଆଜ୍ଞା।
ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଚାଷୀଙ୍କ ସମସ୍ୟାର ସମାଧାନ ହେବା ଦରକାର। ମୁଁ ଆଉ ଜଣେ ମାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ପେନ୍ ନି ହେବାର୍ କି କିଛି ନି, ବୋର ଫୋର କିଛି ନି ହେବାର୍ ଆମର୍ ବୋଇଲେ ସବୁକେ ଚେଷ୍ଟା କରବାର୍ ଲାଗି ଚାହେବେ। ବୋର ଫୋର ଗୁଟେ ବି ଆମର୍ ଲାଗି ମଗେଇଦେବେ ବୋଇଲେ ଆମର୍ ଖେତେ ବୋର ଗୁଟେ ମରାଲେ ସିନେ ଏଇଟା ପେନ୍ କେନ୍ ଧାନ ବି ମରି ଯାଏସି। ଖରା ମସିଆ କିଛି ହୁଏନି। କରିଥିନୁ ଡାଲୁଆ ଯେ ମରିଗଲା।
କାହାକୁ ଭୋଟ ଦେବେ ଆପଣ?
ଆମେ କୁନା ପୁରୋହିତକେ ଭୋଟ ଦେମୁ।
କାହିଁକି ତାଙ୍କୁ ଭୋଟ ଦେବେ?
ଭଲ୍ ଲୋକ ବୋଲିକରି ଆମେ ଭୋଟ ଦେମୁ ତାହାକୁ। ସ୍କୁଲରେ ମାଷ୍ଟର ନାଇନ, ପେନ୍ ସପ୍ଲାଇ ନାଇନ, ଆଉ ସବୁ ଚେଷ୍ଟା କରବେ।
ଠିକ କଥା। ସ୍କୁଲରେ ସ୍କୁଲ ସମସ୍ୟା ଗୋଟେ ବଡ଼ ସମସ୍ୟା, ତା ସହିତ ପାଣି ସମସ୍ୟା ଗୋଟେ ବଡ଼ ସମସ୍ୟା।
ମୁଁ ଚାହୁଁଛି ଯେ ଗୋଟେ ସଚେତ ପ୍ରାର୍ଥୀ ଦରକାର। ଆଉ ଯେଉଁ ବିଜେଡି ସରକାର ଯେଉଁ ମନ୍ତ୍ରୀ ଅଛନ୍ତି, ଏଠି କିଛି ନାହିଁ। ଯିଏ ଚେୟାରମ୍ୟାନ୍ ହେବ, ବ୍ଲକ ଚେୟାରମ୍ୟାନ୍ ଯିଏ ହେବ, ଯିଏ ତାଙ୍କର ପ୍ରତିନିଧି ଯିଏ ହେବେ, ସେ ତାଙ୍କରି ସବୁ ଜିନିଷ କରୁଛନ୍ତି, କିନ୍ତୁ ପବ୍ଲିକର ସେବା କିଛି କରୁନାହାନ୍ତି, ଚାଷୀର ସେବା କିଛି କରୁନାହାନ୍ତି।
ଆଚ୍ଛା, ଆମେ କାହାରି ନାଁ ନେବାନି, କୋଉ ଭଳିଆ ଗୋଟେ ଲୋକ ଚାହୁଁଛନ୍ତି ଜିତିବା ଦରକାର?
ଯିଏ କି ଆମର ଏବେ ଯିଏ ଠିଆ ହେଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଦୀପ ପୁରୋହିତ, ତାଙ୍କୁ ଆମେ ଭୋଟ ଦେବୁ। ସେ ଭଲ ପ୍ରାର୍ଥୀ।
ଭଲ ପ୍ରାର୍ଥୀ। ଆଚ୍ଛା, ଆପଣ ଭାବୁଛନ୍ତି କି ଯାହାକୁ ଜିତେଇବେ ସେ ଚାଷୀଙ୍କର ସମସ୍ୟାର ସମାଧାନ?
ଆଜ୍ଞା, ସେ ସବୁବେଳେ ଆମର ଜଡ଼ିତ ଅଛନ୍ତି।
ଆପଣ ତ ଦୀର୍ଘ ବର୍ଷ ଧରି ଚାଷ କାମରେ ଜଡ଼ିତ ଅଛନ୍ତି। ଆପଣ ଜଣେ ବୟସ୍କ ଲୋକ, ବହୁତ ଥର ନିର୍ବାଚନ ଦେଖିଛନ୍ତି, ଭୋଟ ଦେଖିଛନ୍ତି। ଏଥର କାହାକୁ ଭୋଟ ଦେବେ? କୋଉ ଭଳିଆ ଲୋକଟାକୁ ଭୋଟ ଦେବେ?
ଲୋକକେ ଦେଖିକି, ତାର ଓଜନକେ ଦେଖିକି ଦେବାର ପଡ଼ବା ଆଜ୍ଞା। ଆଉ ବଢ଼ିଆ ତ ଯାହା କଲା ପୁରା ବଢ଼ିଆ କରିଛନ୍।
ଚାଷୀମାନେ ମଧ୍ୟ ଜାଣିସାରିଲେଣି ଯେ ଲୋକର ଓଜନ କେତେ, ସିଏ ବାସ୍ତବିକ ଭାବରେ ଲୋକଙ୍କ ପାଇଁ କାମ କରିବେ କି ନାହିଁ। ଆପଣ ଦେଖୁଥିଲେ ଜଣେ ମାଉସୀଙ୍କ ପାଖରୁ ଭୋଟ ନେଲୁ, ପ୍ରତିକ୍ରିୟା ନେଲୁ, ଆଉ ଜଣେ ମହିଳା ଦେଲେ ପ୍ରତିକ୍ରିୟା, ଜଣେ ଚାଷୀ ଦେଲେ, ଦୁଇ ଜଣ ଚାଷୀ ଭାଇ ଦେଲେ। ଗୋଟିଏ କଥା, ଯିଏ ଚାଷୀ ଏବଂ ତାଙ୍କର ସବୁ ସମସ୍ୟାର ସମାଧାନ କରିବ ତାଙ୍କୁ ହିଁ ଭୋଟ ଦେବେ। କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ,